Hi friends, welcome back to Bagdevi Tutor. ଆଜି ଆମେ କୋଡ଼ିଂ ଆଣ୍ଡ ଡିକୋଡ଼ିଂ ବିଷୟରେ ପଢ଼ିବା। ତେଣୁ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତ୍ୟେକ ଦିନ କ୍ଲାସ୍ ଦେଖିପାରିବେ। ତେଣୁ କୋଡ଼ିଂ ଆଉ ଡିକୋଡ଼ିଂ କ'ଣ, ତେଣୁ ଡିଟେଲ୍ ଭାବରେ ଆମେ ଜାଣିବା। ତେଣୁ ଦେଖ, କୋଡ଼ିଂ କ'ଣ ନା କୋଡ଼ିଂ ହେଉଛି a code is a system of signals. System of signals ବୁଝୁଛ ନାହିଁ? ସିଗ୍ନାଲର ସିଷ୍ଟମକୁ ଆମେ କହୁଛେ କୋଡ଼୍। ଲେଖିଦେଉଛି, a code is a system of signals. ଯଦି ପଚାରିବ what is coding ବା what is code, ତୁମେ କହିବ a code is a system of signals. Therefore, coding is a method of transmitting a message between the sender and the receiver without a third person knowing it. ଯାହାଦ୍ୱାରା ଆମେ କ'ଣ କରୁଛେ, କୋଡ଼ିଂ ହେଉଛି ଏମିତି ଗୋଟେ ମେଥଡ଼ ଯାହାଦ୍ୱାରା ଆମେ ଟ୍ରାନ୍ସମିଟ୍ କରିପାରୁଛେ ବା ଟ୍ରାନ୍ସପୋର୍ଟ କରିପାରୁଛେ ସେଣ୍ଡର ଏବଂ ରିସିଭର। ଧରାଯାଉ ମୁଁ ସେଣ୍ଡର, ମୁଁ ତୁମମାନଙ୍କୁ ଗୋଟେ ମେସେଜ୍ ସେଣ୍ଡ କରିବି ଏବଂ ତୁମେ ସେଇ ମେସେଜଟାକୁ ରିସିଭ୍ କରିବ ଏବଂ ଅନ୍ୟ କେହି ବି ସେଇ ମେସେଜ୍ ବିଷୟରେ ଯେମିତି ନ ଜାଣିପାରିବେ। ବୁଝୁଛ ନାହିଁ? ତୁମେ ଜାଣିଥିବ କୋଡ଼୍ ୱାର୍ଡ଼ ୟୁଜ୍ କରୁଛନ୍ତି। କୋଡ଼୍ ୱାର୍ଡ଼ ବି ବୁଝିପାରୁଥିବ, ଆର୍ମି ହେକାରେ କୋଡ଼୍ ୱାର୍ଡ଼ ୟୁଜ୍ କରୁଛନ୍ତି, ଜାଣିଛ ନାହିଁ? ତେଣୁ ଧରାଯାଉ ମୁଁ ହେଉଛି ସେଣ୍ଡର, ମୁଁ ସେଣ୍ଡ କରିବି, ମୁଁ ପଠାଇବି ଏବଂ ଜଣେ ଗ୍ରହଣ କରିବ, ବୁଝିପାରୁଛ ନାହିଁ? ଜଣେ ରିସିଭ୍ କରିବ। ମୋ ବ୍ୟତୀତ ଏବଂ ତାଙ୍କ ବ୍ୟତୀତ ଆଉ କେହି ବି ସେଇ ମେସେଜ୍ ବିଷୟରେ ଜାଣିପାରିବେନି। ସେଥିପାଇଁ ଆମେ ତାକୁ କୋଡ଼୍ ୱାର୍ଡ଼ ଦେଇକି ଆମେ ବାର୍ତ୍ତା ପଠାଉଛେ, ବୁଝିପାରୁଛ ନାହିଁ? ତେଣୁ ଜଣେ ଯଦି ପଚାରିବ କୋଡ଼୍ କ'ଣ ନା କୋଡ଼୍ ହେଉଛି ଗୋଟେ ସିଷ୍ଟମ୍ର ଯେଉଁ ସିଗ୍ନାଲର ସିଷ୍ଟମ୍, ବୁଝିପାରୁଛ ନା? A code is a signal of systems. ଏବଂ ପରୀକ୍ଷାରେ କୋଡ଼ିଂ ଏଥିପାଇଁ ପଚରାଯାଇଥାଏ ଯେ ସେମାନେ ଚେକ୍ କରନ୍ତି ଯେ ଯେଉଁ କୋଶ୍ଚିନ୍ ପଡ଼ିଥାଏ ପରୀକ୍ଷାରେ ଯେ ଏଇ ଯେଉଁ ପିଲାଟି ଯିଏ ବି ପରୀକ୍ଷା ଦେଉଛି, ସେ କ'ଣ ଏଲିଜିବୁଲ୍ କି ସେ କୌଣସି କୋଡ଼୍କୁ ସଠିକ୍ ଭାବରେ ଜାଣିପାରୁଛି, ଯେକୌଣସି ଗୋଟେ କୋଡ଼୍, ସେଇ କୋଡ଼୍ଟାକୁ ସେ ସଠିକ୍ ଭାବରେ ବୁଝିପାରୁଛି କି ଏବଂ ତାକୁ ସହଜରେ ଅନ୍ୟକୁ ବୁଝାଇ ପାରୁଛି କି, ବୁଝିପାରୁଛ ନାହିଁ? ଧର ଗୋଟେ କୋଡ଼୍ଟେ ପଡ଼ିଥିବ, ସେଇ କୋଡ଼୍ଟାକୁ ନିଜେ ଜାଣିକି ନିଜେ ବୁଝିକି ଯାହାକୁ ଉପଯୁକ୍ତ ସମୟରେ ବୁଝାଇବା କଥା ସେ ତାଙ୍କୁ କହିପାରୁଛି କି, ବୁଝାଇ ପାରୁଛି କି? ତେଣୁ ଏଥିପାଇଁ କୋଡ଼୍ ଡିକୋଡ଼୍ ଏକ୍ଜାମ୍ରେ ହିଁ ପଡ଼ିଥାଏ, ବୁଝିପାରୁଛ ନାହିଁ? ତେଣୁ ଜଣେ ଯଦି ପଚାରିବ କୋଡ଼ିଂ କ'ଣ, ତୁମେ କହିବ a code is a system of signals. Okay. ଏବଂ ନେକ୍ସଟ କଥା ଦେଖ, ଏବଂ ଆଉ ଗୋଟେ କଥା ତୁମମାନଙ୍କୁ କହିଲି ଯେ ସେଣ୍ଡର ଏବଂ ରିସିଭର, ଜଣେ ସେଣ୍ଡ ଯିଏ ମେସେଜ୍ ସେଣ୍ଡ କରିବ ଏବଂ ଯିଏ ମେସେଜ୍ ରିସିଭ୍ କରିବ, ସେଣ୍ଡ ଆଉ ରିସିଭ୍ ବ୍ୟତୀତ ଅନ୍ୟ କୌଣସି ଥାର୍ଡ଼ ପର୍ସନ୍ ସେଇ ମେସେଜ୍ ବିଷୟରେ ଜାଣିପାରିବେ ନାହିଁ। ତାକୁ ଆମେ କୋଡ଼୍ ଥ୍ରୋରେ ଆମେ ମେସେଜ୍ କରିଥାଉ, ଆମେ ଯେଉଁ କହୁଛେ। ଓକେ। ତେଣୁ ଦେଖ, କୋଡ଼ିଂ ଆଉ ଡିକୋଡ଼ିଂ ପାଠରେ ବିଭିନ୍ନ ପ୍ରକାର କୋଡ଼ିଂ ଡିକୋଡ଼ିଂ ରହିଛି, ବିଭିନ୍ନ ପ୍ରକାର ଟାଇପ୍ର ରହିଛି। ଯେମିତି ମୁଁ ତୁମମାନଙ୍କୁ କହିଥିଲି, ଆମେ ଟାଇପ୍ ୱାଇଜ୍ ପଢ଼ୁଛେ। ତେଣୁ ଟାଇପ୍ ୱାଇଜ୍ ଯଦି ଦେଖିବା, ପ୍ରଥମେ ଆସିବ ଲେଟର୍ କୋଡ଼ିଂ। କ'ଣ ଆସିବ? Letter coding. ସେକେଣ୍ଡରେ ଆସିବ ନମ୍ବର କୋଡ଼ିଂ ଏବଂ ଥାର୍ଡ଼ରେ ଆସିବ ଆମର ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ ବିଷୟରେ ଜାଣିଥିବ। ଏବଂ ଫୋର୍ଥରେ ଆମର ଆସିବ ସବଷ୍ଟିଟ୍ୟୁସନ୍। ଫିଫ୍ଥରେ ଆସିବ ଆମର ମିକ୍ସଡ ଲେଟର୍। ସିକ୍ସଥରେ ଆସିବ ଆମର ମିକ୍ସଡ ନମ୍ବର ଏବଂ ସେଭେନ୍ଥରେ ଆସିବ ଆମର deciphering individual letter codes by analysis. Okay, ଏତିକି ବୁଝିବାକୁ ଚେଷ୍ଟା କର। ପ୍ରଥମେ କହିଲି କୋଡ଼୍ କ'ଣ ନା କୋଡ଼୍ ହେଉଛି a code is a system of signals. Code ହେଉଛି ସିଗ୍ନାଲର ଗୋଟେ ସିଷ୍ଟମ୍।
କୋଡ଼୍ ଡିକୋଡ଼କୁ ବିଭିନ୍ନ ଟାଇପ୍ରେ ବିଭକ୍ତ କରାଯାଇଛି। ଆମେ ପରୀକ୍ଷାରେ ଲେଟର୍ କୋଡ଼ିଂ ଦେଖିବ, ତୁମେ ଲେଟର୍ କୋଡ଼ିଂ ଦେଖିବାକୁ ପାଇବ, number coding, matrix substitution, mixed letters, mixed number ଏବଂ deciphering individual letters codes by analysis। ଏମିତିଆ ସବୁ ଟାଇପ୍ର ତୁମେ କୋଶ୍ଚିନ୍ ନିଶ୍ଚିତ ଭାବରେ ଯଦି ପରୀକ୍ଷା ଦେଇଥିବ ଅଲରେଡ଼ି, ତୁମେ ଦେଖିବାକୁ ପାଇବ। ତେଣୁ ଆମେ ଷ୍ଟାର୍ଟିଂରୁ ପଢ଼ିବା। ତେଣୁ ପ୍ରଥମେ ଆମେ ଲେଟର୍ କୋଡ଼ିଂ ପଢ଼ିବା ଏବଂ ଲେଟର୍ କୋଡ଼ିଂ ପଢ଼ି ସାରିଲା ପରେ ଗୋଟେ ଗୋଟେ କରିକି ଆମେ ଏଗୁଡ଼ିକ ପଢ଼ିବା। ତେଣୁ ଭଲ ଭାବରେ, ଡିଟେଲ୍ ଭାବରେ ଆମେ ବୁଝିବା। ଓକେ, ତେଣୁ ଆଜି ଆମେ ଏଇ କ୍ଲାସ୍ରେ କେବଳ ଲେଟର୍ କୋଡ଼ିଂ ପଢ଼ିବା। ଦେଖ, ଲେଟର୍ କୋଡ଼ିଂ। ଲେଟର୍ କୋଡ଼ିଂ ପାଇଁ ଆମେ ଜାଣିଛେ, ଆମକୁ ABCDକୁ ଯଦି ଆମେ ସହଜରେ ଲେଟର୍ କୋଡ଼ିଂ କରିବାକୁ ଚାହୁଁଛେ ବା ଆମକୁ କ'ଣ କରିବାକୁ ପଡ଼ିବ ନା, ଲେଟର୍ ଯେଉଁ ଲେଟର୍ ଗୁଡ଼ାକ ଯେଉଁ ଆମର ରହିଛି, ଏ ଠାରୁ ଆରମ୍ଭ କରିକି ଜେଡ଼୍ ପର୍ଯ୍ୟନ୍ତ, ବୁଝିପାରୁଛ ନାହିଁ? ABCD ଠୁ ଆରମ୍ଭ କରିକି ଏମିତି ଜେଡ଼୍ ପର୍ଯ୍ୟନ୍ତ ସବୁଯାକ ଲେଟର୍କୁ ଆମକୁ ନମ୍ବରରେ ମନେ ରଖିବାକୁ ପଡ଼ିବ। କେଉଁଥିରେ ମନେ ରଖିବାକୁ ପଡ଼ିବ? ନମ୍ବରରେ ମନେ ରଖିବାକୁ ପଡ଼ିବ। ଏବଂ ସବୁଠାରୁ ସହଜ ଉପାୟ ହେଲା, ଗୋଟେ ରୁଲ୍ ଅଛି, ମୁଁ ତାକୁ କହିବି ଆଉ କହିଦେଉଛି। ଦେଖ, A B C D E F G H I J K L M N O P Q R S T U V W X Y Z। ଦେଖ, ଏଠାରେ ଏ ହେଉଛି 1। ଯଦି ମୁଁ କହିବି, ଯଦି ପରୀକ୍ଷା ଦେଇଥିବ କୋଡ଼ିଂ ଡିକୋଡ଼ିଂ ପକାଇଛି, ଯଦି ଏ ଦେଇଥିବ, ଏଟାକୁ ତୁମେ ଏ ଭାବିବନି, କ'ଣ ଭାବିବ? 1 ଭାବିବ। ବିକୁ 2, ସିକୁ 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26। ବୁଝିପାରୁଛ ନାହିଁ? ତେଣୁ ଧରାଯାଉ ଦେଇଥିବ ABC is written as DEF, ତାହେଲେ JKL କ'ଣ ହେବ? ତାହେଲେ ABCଟାକୁ ତୁମେ ABC ଭାବିବନି, ABC ମାନେ 1 2 3, ବୁଝିପାରୁଛ ନାହିଁ? ତାର କୋଡ଼୍ ୱାର୍ଡ଼ରେ ତୁମେ ତାକୁ ଭାବିବ ମାଇଣ୍ଡରେ। ଯଦି ଥିବ ଧରାଯାଉ ଏମ୍, ଏମ୍ଟାକୁ ତୁମେ ଏମ୍ ଭାବିବନି, କ'ଣ ଭାବିବ? 13 ଭାବିବ, ବୁଝିପାରୁଛ ନାହିଁ? ତେଣୁ ଆକୁ ତୁମେ ଯେତେବେଳେ କୋଡ଼ିଂ ଡିକୋଡ଼ିଂ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ଇଏ ଅଟୋମେଟିକ୍ ତୁମର ମନେ ରହିଯିବ, କିମ୍ବା ଆକୁ ତୁମେ ଗୋଟେ ଥର ଘୋଷିଦେବ। ଏବଂ ତାଠୁ ସହଜ ସୁସ୍ଥ ହେଲା ଇଜୋଟି। ମନେ ରଖ ଇଜୋଟି, କାହିଁକିନା 5, 10, 15, 20, 25ରେ ଆସୁଛି ନାହିଁ? ତେଣୁ ଯଦି ଏଇଟାକୁ ତୁମେ ମନେ ରଖିଦେଲ, ଏଗୁଡ଼ିକ ତୁମକୁ ଅଟୋମେଟିକ୍ ଆସିବ ଭାରି। ମନେ ରଖ, ରୁଲ୍ଟା କ'ଣ ନା ଇଜୋଟି ହେଲା 5, 10, 15, 20, 25, ବୁଝିପାରୁଛ ନାହିଁ? ଏଇ ରୁଲ୍ଟା ମନେ ରଖ, ଏଇଟା ହେଲା ସବୁଠାରୁ ସହଜ। ତେଣୁ ଯଦି ଇଜୋଟି ତୁମେ ମନେ ରଖିଦେଲ, ଏଇ ବାକି ତ ସବୁ ଯାକ ତୁମକୁ ଅଟୋମେଟିକ୍ ଆସିବ ଭାରି। ଓକେ, ତେଣୁ ଏତିକି ଜିନିଷ ଜାଣିଗଲା ପରେ ଏଇଟା ହେଲା ବେସିକ୍ ଜିନିଷ। ଏଇଟା ଯଦି ତୁମକୁ ନ ଆସୁଛି, ଯଦି ମୁଁ ପରୀକ୍ଷାରେ ମାନଙ୍କର ତୁମେ କ'ଣ କରିବ, କୌଣସି କୋଡ଼ିଂ ଡିକୋଡ଼ିଂ କୋଶ୍ଚିନ୍ ପଡ଼ିଥିବ, ତୁମେ ABC ଠୁ ଆରମ୍ଭ କରି ଜେଡ଼୍ ଯାଏଁ ଲେଖିବ, ହେବ କି? ତେଣୁ ତୁମକୁ ମାଇଣ୍ଡରେ ଆକୁ ମନେ ରଖିବାକୁ ପଡ଼ିବ। ଏମ୍ 13, ଏନ୍ 14, ଓ କେତେ 15, ପି କେତେ 16, ବୁଝିପାରୁଛ ନାହିଁ? ଏଚ୍ କେତେ? ଏମିତି ତୁମେ ଡିଟେଲ୍ ଭାବରେ ତୁମ ମାଇଣ୍ଡରେ ସେଟ୍ ହେବା ଦରକାର, ବୁଝିପାରୁଛ ନାହିଁ? ଠିକ୍ ସେମିତି ଧରାଯାଉ ମୁଁ ପଚାରିବି ଏକ୍ସ କେତେ 24, I କେତେ 9, ଏଚ୍ କେତେ 8, ସି କେତେ 3, ଏମିତି ଡିଟେଲ୍ ଭାବରେ ଏ ଜିନିଷ ଗୁଡ଼ାକ ମାଇଣ୍ଡରେ ସେଟ୍ ହେବା ଦରକାର। ଓକେ, ଏଇଟା ହେଲା ପ୍ରଥମ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍। ଆ ବିନା ତୁମେ କୋଡ଼ିଂ ଆଉ ଡିକୋଡ଼ିଂ କରିପାରିବ ନାହିଁ ସହଜରେ। ଓକେ, ଏବଂ ସହଜ କନସେପ୍ଟ କହିଦେଲି ଇଜୋଟି, ଆକୁ ମନେ ରଖିଦେବ ଏବଂ ଟୋଟାଲ୍ ଆକୁ ଲେଟରଟାକୁ ତୁମେ ନମ୍ବରରେ ମନେ ରଖିଦେବ। ତେଣୁ ଏତିକି ମନେ ରଖି ସାରିଲା ପରେ ଦେଖିବା ଆମେ କୋଡ଼ିଂ କେତେ ପ୍ରକାର ଆସିପାରିବ। ଦେଖ, କୋଡ଼ିଂ ଦେଖ ବିଭିନ୍ନ ପ୍ରକାର ଆସିପାରିବ, ତୁମେ ବି ଚିନ୍ତା କରିପାରୁନଥିବ। ଏବଂ ବେସିକାଲି ଯେଉଁ ଅଧିକାଂଶ ଆସୁଛି ଦେଖ, ପ୍ଲସ୍ ମାଇନସ୍, ପ୍ଲସ୍ ହେଇଥିବ, +1 ହେଇପାରିଥାଏ କିମ୍ବା 2 ହେଇପାରିଥାଏ, ହେଲା, କିମ୍ବା +3 ହେଇପାରିଥିବ। ଠିକ୍ ସେମିତି -1 କି -2 କି -3 ଏମିତି ଥିବ, କିମ୍ବା +1 -1, +1, -1, ଏମିତି ଫର୍ମାଟ୍ରେ ଥିବ, କିମ୍ବା +2, -2, +2, -2, କିମ୍ବା +2, -3, +2, -3, ଏମିତି ବିଭିନ୍ନ ପ୍ରକାର ଫର୍ମାଟ୍ରେ ରହିଥାଏ, କିମ୍ବା ପ୍ଲସ୍ ହେଇଥିବ, ଏମିତି ବିଭିନ୍ନ ପ୍ରକାର ଫର୍ମାଟ୍ରେ ରହିଥାଏ। ସେଗୁଡ଼ିକ ଆମେ ଯେତେବେଳେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ସେତେବେଳେ ତୁମମାନଙ୍କୁ ମୁଁ କହିଦେବି। ଓକେ, ମାନେ ବିଭିନ୍ନ ପ୍ରକାର ଫର୍ମାଟ୍ରେ ଆସିଥାଏ, ବୁଝିପାରୁଛ ନାହିଁ? କିମ୍ବା ଦେଖିବ ଏମିତି ଏମିତି, ବୁଝିବାକୁ ଚେଷ୍ଟା କର। କିମ୍ବା ଧରାଯାଉ ମୁଁ କହୁଛି, ଦେଖ, ଏଠି ଡାଟା ମୁଁ କୋଶ୍ଚିନ୍ ବୁଝେଇକି କହୁଛି। ଦେଖ, ABC is written as DEF in a certain code language. ABC is written as DEF, then JKL କ'ଣ ହେବ? ତୁମେ ଯଦି ଏଠା ଦେଖିବ, ମୁଁ କ'ଣ କହିଥିଲି? ଆକୁ ତୁମେ ABC ଭାବିବନି, ଆକୁ କେତେ ଭାବିବ? 1, 2, 3। ଆଉ କେତେ ଭାବିବ? 4, 5, 6। ତାମାନେ ଏ ଭିତରେ କ'ଣ ଦେଖ, ଏ +3 ହେଇଛି, ଏ +3 ହେଇଛି, ଏ +3 ହେଇଛି। ତାମାନେ ଏ ଜେ କେ ଏଲ୍, ଜେଟା କେତେ କହିଥିଲି? ଇଜୋଟି, ଜେ ମାନେ 10, 11, 12। ତାହେଲେ ଇଏ +3, +3, +3, କାହିଁକିନା ଇଏ +3 ହେଇଛି ନା। ତେଣୁ କେତେ ହେଲା? 13, 3 4 14, 3 2 5, 15। ତାମାନେ 13 କେତେ? 13 ମାନେ ଏମ୍, 14 ମାନେ ଏନ୍, 15 ମାନେ ଓ। ବୁଝୁଛ? ତାହେଲେ ଆନ୍ସର୍ ହେଇଗଲା କ'ଣ ଆମର? M N O. ଏତିକି ବୁଝିଲ? ତାହେଲେ ଆଉ ଗୋଟେ ଦେଖ, ଧର ଦେଇଥିବ cat is written as tac. ଦେଇଥିବ, in a certain code language cat is written as tac, so dog is written as dash. ତାହେଲେ ଡଗ୍କୁ କେମିତି ଲେଖିପାରିବା ଆମେ? କ'ଣ ତୁମେ ଯଦି ଦେଖିବ ଏଠାରେ ଭଲ ଭାବରେ, ଟି ଲେଖା ହେଇଛି, ମାନେ କ୍ୟାଟ୍ଟାକୁ ଉଲ୍ଟେଇ ଲେଖା ହେଇଛି, ଟି ଏ ସି ଲେଖା ହେଇଛି, ଉଲ୍ଟା ହେଇଯାଇଛି। ତେଣୁ ଡଗ୍ଟାକୁ ମଧ୍ୟ ତୁମେ ଉଲ୍ଟେଇ ଦେବ। କ'ଣ ଲେଖିଦେବ ନା ଜି ଓ ଡି ହେଇଯିବ, ଗଡ଼ ହେଇଯିବ। ବୁଝିପାରୁଛ ନାହିଁ? ଏମିତି ପଡ଼ିବ। ଏବଂ ଆହୁରି ମଧ୍ୟ କହିବି, ଦେଖ, ବିଭିନ୍ନ ପ୍ରକାର ପକାଇଥିବ। ଆମେ କେବଳ ଏଠାରେ ଲେଟର୍ କୋଡ଼ିଂ କଥା ଆମେ ଆଲୋଚନା କରୁଛେ, ତେଣୁ ଲେଟର୍ କୋଡ଼ିଂ ବିଷୟରେ ହିଁ ପଢ଼ିବା। ଆହୁରି ବିଭିନ୍ନ ପ୍ରକାର କୋଡ଼ିଂ, ଟୋଟାଲ୍ ମୁଁ ତୁମମାନଙ୍କୁ କହିଲି 7 ପ୍ରକାରର, ମାନେ 7ଟା ଟାଇପ୍ର କୋଡ଼ିଂ ଅଛି, ବୁଝୁଛ ନାହିଁ? ତେଣୁ 7ଟା ଟାଇପ୍ର ଆମେ ଡିଟେଲ୍ ଭାବରେ ପଢ଼ିବା। ତେଣୁ ଆମେ ଫାର୍ଷ୍ଟ ଟାଇପ୍ ପଢ଼ୁଛେ ଲେଟର୍ କୋଡ଼ିଂ। ତେଣୁ ଲେଟର୍ କୋଡ଼ିଂ ଉପରେ ହିଁ ଏହି କ୍ଲାସ୍ରେ ହିଁ ଆମେ ଚର୍ଚ୍ଚା କରିବା, ବୁଝୁଛ ନାହିଁ? ତା ଧରାଯାଉ ଗୋଟେ ଆଉ ଗୋଟେ ଦେଉଛି orange. Orange is written as P S B ତାହେଲେ ଆପଲ୍ କ'ଣ ହେବ? ଭଲ ଦେଖ, orange is written as P S B O H F, ତାହେଲେ ଆପଲ୍ କ'ଣ ହେବ? ଦେଖ, in a certain code language orange is written as P S B O H F, then apple is written as dash, ଏମିତି ଦେଇଥିବ। ତାହେଲେ ତୁମେ ଦେଖିବ, ମୁଁ କହିଥିଲି ଅରେଞ୍ଜକୁ କ'ଣ କରିବ ତୁମେ? ଅରେଞ୍ଜ ପଢ଼ିବନି। ଓ ମାନେ 15, ତାପରେ ଆର୍ ମାନେ କେତେ? 18, ଆର୍ ଏସ୍ ଟି ନା, 18। ଏ ମାନେ 1, ଏନ୍ ମାନେ 14, ଏସ୍ ମାନେ 7, 8, 8 ନାଇଁ, 7 ଠିକ୍ ଥିଲା, 5। ତାପରେ ପି ଏସ୍ ବି ଦେଇଛି। ପି ମାନେ କେତେ? 16। ଏସ୍ ମାନେ 19, ବି ମାନେ 2, ଓ ମାନେ କେତେ? ଓ ମାନେ 15, ଏଚ୍ ମାନେ 8, ଏଫ୍ ମାନେ 6। ତାହେଲେ ଏଠା ତୁମେ ଦେଖିଲ, ଦେଖ, ନର୍ମାଲ କଥା, ଏଇଟା ବି କିଛି ଏତେ ଲେଖିବା ଦରକାର ନାହିଁ। ମୁଁ କହିଲି ଦେଖ, ସବୁ କେତେ ହେଇଛି? +1, +1, +1, +1, +1, +1 ହେଇ ସବୁ ନା କ'ଣ? ସବୁଥିରେ +1 ଆଡ଼୍ ହେଇଛି। ତେଣୁ ଦେଖ, O P R S A B N O G H E F, ବୁଝୁଛ ନାହିଁ? ତୁମେ ଏମିତି ଜାଣିଦେବ ଯଦି ଏମିତି ସହଜିଆ ପକାଇଥିବ। କିନ୍ତୁ ତୁମକୁ ମୁଁ ବୁଝିବାକୁ କହିଲି, ମାନେ ବୁଝିବା ପାଇଁ କେବଳ ଏଇ ଜିନିଷଟା ହିଁ ମୁଁ ତୁମମାନଙ୍କୁ ବୁଝେଇଲି। ଠିକ୍ ସେମିତି ଆପଲ୍ କ'ଣ ହେବ? +1 ହେଇଯିବ, ହେଲା। ଆମେ ତ ଡାଇରେକ୍ଟ କରିଦେବା। ଯଦି ଏମିତି ଜାଣିଦେଲେ, ଏର ବି ହେବ, ପିର କ୍ୟୁ ହେବ, ପିର କ୍ୟୁ ହେବ, ଏଲ୍ ଏମ୍ ଇ ଏଫ୍, ଏତିକି ହେଇଯିବ। କିନ୍ତୁ ଯଦି ଆମେ କୋଡ଼ିଂରେ କରିଥାନ୍ତେ କେମିତି ହେଇଥାନ୍ତା? ଦେଖ, ଏ ମାନେ କେତେ? 1। ପି ମାନେ 16, ଏଲ୍ ମାନେ 12, ଇ ମାନେ 5। ଯଦି +1 ସବୁଥିରେ ଆଡ଼୍ କରିଦେବା, ତାହେଲେ କେତେ ହେଉଛି? 2, 17, 17, 13, 6। 2 ମାନେ ବି, 17 ମାନେ କ୍ୟୁ, 17 ମାନେ କ୍ୟୁ, 13 ମାନେ ଏମ୍ ଏବଂ ହଁ, 6 ମାନେ ଏଫ୍, ଏତିକି ହେଇଥାନ୍ତା, ବୁଝାଯାଉ ନାହିଁ? ତେଣୁ ଏଇଭଳି ଭାବରେ ତୁମେ କୋଡ଼ିଂ କରିପାରିବ। ହେଲେ ଆଉ କିଛି ନୂଆ ନୂଆ ଦେଖିବା। ମ୍ୟାଙ୍ଗୋ ଦେଖିବା, ହେଲା। ମ୍ୟାଙ୍ଗୋ ଦେଖ, mango is written as ଦେଇଥିବ ମନେକର GONAM, ତାହେଲେ ଆପଲ୍ କ'ଣ ହେବ? ତାହେଲେ କ'ଣ କରିବ ତୁମେ? ଦେଖିବ, ସବୁ ଜାଗା ଲେଟର୍ ତ ସେମ୍ ଅଛି। ତାହେଲେ କ'ଣ ହେଲା ନା ଏ ଏମ୍ଟାକୁ, ଯେଉଁ ଜିଓଟାକୁ ଷ୍ଟାର୍ଟିଂ ଲେଖା ହେଲା, ଏନ୍କୁ ଏନ୍ ରହିଲା ଆଉ ଏକୁ ଏମିତି ଲେଖା ହେଇଛି। ଓକେ, ତେଣୁ ଆମେ କ'ଣ କରିବା? ସେମିତି ଲେଖିଦେବା ଏଲ୍ ଷ୍ଟାର୍ଟିଂରୁ, ପିକୁ ପି ରହିଲା ଏବଂ ତାର ପି ଇ ପି ଏ ହେଇଯାଇଛି। ଓକେ, ବୁଝାଉଛ ନାହିଁ? ଏମିତି ଲେଖିବ। ଠିକ୍ ସେମିତି ବିଭିନ୍ନ ପ୍ରକାରର କୋଡ଼ିଂ ରହିଛି। ତୁମେ ଯେତେବେଳେ ପ୍ରାକ୍ଟିସ୍ କରିବ କୋଡ଼ିଂ, ତୁମକୁ ଅଟୋମେଟିକ୍ ହିଁ ଆସିବ। ବିଭିନ୍ନ ପ୍ରକାର ଟାଇପ୍ର ପକାଇପାରେ, ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ କିମ୍ବା କ୍ରସ୍ ମଧ୍ୟ ହେଇପାରେ, ବୁଝାଉଛ ନାହିଁ? ଧରାଯାଉ ଆଉ ଗୋଟେ ଦେଉଛି। ABC is written as CBA, ତାହେଲେ DEF କ'ଣ ହେବ? ତୁମେ କହିବ ଯେ ସାର୍, ABC ଏଇଟା କ'ଣ ହେଲା? ଉଲ୍ଟିଗଲା, CBA ହେଇଗଲା, ତେଣୁ ଏଇଟା FED ହେଇଯିବ, ବୁଝାଉଛ ନାହିଁ? ବହୁତ ସହଜ କୋଶ୍ଚିନ୍। ତେଣୁ ଏଗୁଡ଼ିକ ନର୍ମାଲ୍ କୋଶ୍ଚିନ୍ ଗୁଡ଼ାକ ମୁଁ ଏ କ୍ଲାସ୍ ଡିଟେଲ୍ ଭାବରେ ତୁମମାନଙ୍କୁ ବୁଝେଇଦେଲି ଯେ ଲେଟର୍ କୋଡ଼ିଂର କେମିତି ଆସିବ, ବୁଝାଉଛ ନାହିଁ? ଏବଂ ନେକ୍ସଟ କ୍ଲାସ୍ରେ ଆମେ ଲେଟର୍ କୋଡ଼ିଂର ମୁଁ କିଛି କୋଶ୍ଚିନ୍ ଆଣିଦେବି ଆଉ ନେକ୍ସଟ କ୍ଲାସ୍ରେ ଲେଟର୍ କୋଡ଼ିଂର ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଓକେ, ତେଣୁ ପ୍ରଥମ କଥା ଆମେ କ'ଣ ବୁଝିଲେ? ଆମେ ଲେଟର୍କୁ ନମ୍ବରରେ ମନେ ରଖିବା, ବୁଝାଉଛ ନାହିଁ? ଲେଟର୍କୁ ଆମକୁ ନମ୍ବରରେ ମନେ ରଖିବାକୁ ପଡ଼ିବ। ଇଜି ରୁଲ୍ ହେଲା କ'ଣ? ଇଜୋଟି। ତେଣୁ ଏଇ ରୁଲ୍ଟା ମନେ ରଖିଥିବ ଏବଂ ବିଭିନ୍ନ ପ୍ରକାର ଆସିପାରେ। କୋଶ୍ଚିନ୍ ପ୍ରାକ୍ଟିସ୍ କଲାଠୁ ଅଟୋମେଟିକ୍ ତୁମ ମାଇଣ୍ଡରେ ଆସିଯିବ। ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ, କିମ୍ବା ଏମିତି ଦେଖିବ କ୍ରସ୍ ହେଇପାରେ, ବୁଝୁଛ ନାହିଁ? ପ୍ଲସ୍ ମାଇନସ୍ ହେଇପାରେ, ଏମିତି ବିଭିନ୍ନ ପ୍ରକାରରେ ଆସିବ ଏବଂ ମିଶେଇଲେ 27 ହେଉଥିବ, ବୁଝୁଛ ନାହିଁ? ଏମିତି ବିଭିନ୍ନ ପ୍ରକାର ଆସିପାରେ କୋଡ଼ିଂ। ତେଣୁ ସେଇଟା ଆମେ ସେଇ ପ୍ରାକ୍ଟିସ୍ କଲେ ହିଁ ତୁମକୁ ସବୁ ଆସିବ, କାହିଁକିନା କୋଡ଼ିଂ ଡିକୋଡ଼ିଂ ବହୁତ ସହଜ। ଏ ଯେଉଁ ଲେଟର୍ କୋଡ଼ିଂ ବହୁତ ସହଜ, ସମସ୍ତଙ୍କୁ ଆସିବ ଆରାମରେ। କୋଶ୍ଚିନ୍ ପ୍ରାକ୍ଟିସ୍ କଲାଠୁ ଅଟୋମେଟିକ୍ ଆସିଯିବ। ତେଣୁ ନେକ୍ସଟ କ୍ଲାସ୍ରେ ଆମେ କୋଡ଼ିଂ, ଯେଉଁ ଲେଟର୍ କୋଡ଼ିଂର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଓକେ, ତେଣୁ ନେକ୍ସଟ କ୍ଲାସ୍ରେ ଆମେ ଲେଟର୍ କୋଡ଼ିଂର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତେଣୁ ଏଥିସହିତ ଏ କ୍ଲାସ୍ଟିକୁ ଏଠାରେ ମୁଁ ସମାପ୍ତ କରୁଛି ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thank you.